ସତ୍ୟନଗର ଅଞ୍ଚଳରୁ ଜଣେ ବ୍ୟକ୍ତି ସନ୍ଦିଗ୍ଧ ବୋଲି ଯାହା ସୂଚନା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବମିଖାଲରେ ଯେଉଁ 3 ଜଣ ଧରା ହୋଇଥିଲେ, ସେମାନଙ୍କର ସହିତ ସତ୍ୟନଗର ଅଞ୍ଚଳର ଲିଙ୍କ ରହିଛି, କାରଣ ସେମାନଙ୍କର ରିଲେଟିଭଙ୍କ ଘର ହେଉଛି ସତ୍ୟନଗର ଏବଂ ସେମାନେ କାଳେ ସତ୍ୟନଗର ତାଙ୍କ ରିଲେଟିଭଙ୍କ ଘରକୁ ଆସିଥିଲେ। ସେଥିପାଇଁ ସବୁ ଦୃଷ୍ଟିକୁ ଧ୍ୟାନ ରଖି କଣ୍ଟେନମେଣ୍ଟ ଜୋନ୍ ଭାବେ ସତ୍ୟନଗର ଘୋଷଣା କରାଯାଇଛି। ଗତକାଲି ଆଉ ଜଣେ ବ୍ୟକ୍ତି ସତ୍ୟନଗରରୁ ମାନେ ଜଣାପଡ଼ିଛନ୍ତି, ତାଙ୍କ ନମୁନାକୁ ସଂଗ୍ରହ କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପୁରାପୁରି ଅଞ୍ଚଳକୁ ବିଏମ୍ସି ନିଜ ଅକ୍ତିଆରକୁ ନେଇଛି ଏବଂ ସବୁଆଡ଼କୁ ପୋଲିସ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ମୋ ପଛପଟେ ମୁଁ ଦେଖିବାକୁ ଚାହିଁବି, ମୋ ପଛ ଯେଉଁ ସତ୍ୟନଗର ଯେଉଁ ବିଗ୍ ବଜାର ଛକ ଯେଉଁ ରହିଛି, ବିଗ୍ ବଜାର ଛକ ଆପଣ ଜାଣିଛନ୍ତି, ବିଗ୍ ବଜାର ଛକ ଏ ହେଉଛି ବିଗ୍ ବଜାର ଛକର ଦୃଶ୍ୟ ରହିଛି। ପୁରାପୁରି ସିଲ୍ କରିଦିଆଯାଇଛି, ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ବନାଇ ଦିଆଯାଇଛି ଏବଂ ପୋଲିସ ଫୋର୍ସ ପୁରା ମୁତୟନ ରହିଛନ୍ତି ଏବଂ କାହାକୁ ବି ଇଏ ଅଞ୍ଚଳ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାହେଉଛି। ଇଏ ଅଞ୍ଚଳ ଭିତରେ ଥିବା ସମସ୍ତ ସରକାରୀ ବେସରକାରୀ ଅଫିସକୁ ବି ବନ୍ଦ କରିବା ପାଇଁ ସୂଚନା ଦିଆସରିଲାଣି। ସବୁ ସମସ୍ତ ବ୍ୟାଙ୍କ ସବୁ ବନ୍ଦ କରିବାକୁ ସୂଚନା ଦିଆସରିଛି ଏବଂ ବିଏମ୍ସି ପକ୍ଷରୁ ପୁରାପୁରି ଆପଣ ଦେଖିବେ ସତ୍ୟନଗର ଛକ, ବିଗ୍ ବଜାର ଛକ ଏବଂ କାଳୀ ମନ୍ଦିର ଛକ ଆଉ ପତଞ୍ଜଳି ଷ୍ଟୋର ସବୁ ଏଣ୍ଟ୍ରି କରୁଥିବା ପ୍ରମୁଖ ପଏଣ୍ଟକୁ ସିଲ୍ କରାଯାଇଛି। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଦମକଳ ବାହିନୀ ପକ୍ଷରୁ କେମିକାଲ ପାଣି ସିଞ୍ଚନ କରାଯାଉଛି। ଆପଣ ଦେଖାଇ ପାରୁଥିବେ, ପୁରା ସ୍ପ୍ରେ କରାଯାଉଛି। ସତ୍ୟନଗରରୁ ମାନେ ବିଗ୍ ବଜାରରୁ ଆପଣ ଯଦି ଯାଉଛନ୍ତି କାଳୀ ମନ୍ଦିର ଛକ, ତାର ରାସ୍ତାର ଗୋଟେ ପାର୍ଶ୍ୱକୁ ପୁରାପୁରି କେମିକାଲ ପାଣିରେ ସ୍ପ୍ରେ କରାଯାଉଛି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ତେଣୁ ପୁରାପୁରି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଏ ଅଞ୍ଚଳକୁ କାହାକୁ ବି ନା କିଏ ପଶିପାରିବେ ନା ଏ ଅଞ୍ଚଳକୁ କେହି ବାହାରି ପାରିବେ ଏବଂ ସମସ୍ତ ସରକାରୀ ଆଉ ବେସରକାରୀ ଅଫିସମାନଙ୍କୁ ବି ବନ୍ଦ କରିବା ପାଇଁ ସୂଚନା ଦିଆସାରିଛି ବିଏମ୍ସି ପକ୍ଷରୁ। ଏବଂ କେତେ ଦିନ ଯାକ ଇଏ ଅବରୋଧ ରହିବ ସେ କଥା ସ୍ପଷ୍ଟ କରିନି ବିଏମ୍ସି, କିନ୍ତୁ ବିଏମ୍ସି ପକ୍ଷରୁ ଯାହା ସୂଚନା ରହିଛି କି ଏହାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଏଠାରେ ଥିବା ସମସ୍ତ ଲୋକ ଯେଉଁମାନେ ସବୁ ଘରେ ରହୁଛନ୍ତି ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ, ସମସ୍ତ ରକ୍ତ ନମୁନାକୁ ପରୀକ୍ଷା ପାଇଁ ପଠାଯିବ ଏବଂ ଆଉ କିଛି ସମୟ ପରେ ଯାହା ତାଜା ଖବର ଆସି ଆମ ପାଖରେ ପହଞ୍ଚିବ, କାରଣ ଆମେ ଆଲୋଚନା କରୁଥିଲୁ, ବିଏମ୍ସିର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, କମିଶନର ସାଙ୍ଗରେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ହେଉଛି ବିଏମ୍ସିର ଜଣେ ପ୍ରମୁଖ ଅଫିସରଙ୍କ ଦାୟିତ୍ୱରେ ସତ୍ୟନଗର ଅଞ୍ଚଳ ରହିବ। ଏଠାରେ ଥିବା ସମସ୍ତ ଲୋକମାନଙ୍କ ପାଇଁ ଖାଦ୍ୟପେୟ ପାଖକୁ ଆରମ୍ଭ କରି ଡାକ୍ତରୀ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ପ୍ରକାର ସେ ଟିମ୍ ହିଁ ବୁଝାବୁଝି କରିବ। ଏବଂ କାରଣ ଯେହେତୁ ଏ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି, ଅଞ୍ଚଳକୁ କେହି ଲୋକମାନେ ବାହାରି ପାରିବେ ନାହିଁ, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି କିଛି ଲୋକମାନଙ୍କର, କିଛି ପରିବାରମାନଙ୍କର, ସେଥିପାଇଁ ବିଏମ୍ସି ପକ୍ଷରୁ ସେସବୁ ବ୍ୟବସ୍ଥାକୁ ସେମାନଙ୍କୁ ଯୋଗାଇ ଦିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପୋଲିସ ପକ୍ଷରୁ ବି ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସବୁ ଯାକ ସିଲ୍ କରିବା ସହିତ ସବୁ ବ୍ୟାରିକେଡ୍ ପାଖରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ଯାହାଫଳରେ କେବଳ କେହି ବି ଆ ଭିତରକୁ ଆସିପାରିବେ ନାହିଁ। ଆଉ ଯେଉଁମାନେ ଆସିବେ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ହେଉଛି ବିଏମ୍ସିର ହେଉ କିମ୍ବା କ୍ଷୀର ଗାଡ଼ି ହେଉ କିମ୍ବା କୌଣସି ଖାଦ୍ୟ ଗାଡ଼ି ଏଣ୍ଟ୍ରି କରିବ, ତାର ବି ସ୍ୱତନ୍ତ୍ର ପାସ୍ କରାଯିବ ଆଉ ସବୁଯାକ ସେଇ ଅନୁସାରେ ହିଁ ଏଣ୍ଟ୍ରି କରିବ। ଆଉ ଗୋଟେ ବଡ଼ କଥା ହେଉଛି, ଯାହା ଦମକଳ ଫାୟାର ଡିପାର୍ଟମେଣ୍ଟ ବିଭାଗ ପକ୍ଷରୁ ସୂଚନା ରହିଛି କି ଏବେ ସତ୍ୟନଗର ଛକ ଯେଉଁ ରହିଲା, ବିଗ୍ ବଜାର ଛକ ରହିଲା, ସେଇଠୁ କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ପୁରାପୁରି ସ୍ପ୍ରେ କରାଯାଉଛି କେମିକାଲ ପାଣିରେ ଏବଂ ୟା ପରେ ସତ୍ୟନଗର ସମସ୍ତ ଗଳି ଯେଉଁ ପ୍ରମୁଖ ଗଳି ରହିଛି ସେଠାକୁ ତା ଭିତରୁ ଗାଡ଼ି ପଶିବ ଏବଂ ସବୁଆଡ଼କୁ ସ୍ପ୍ରେ କରି ସ୍ୱଚ୍ଛ ସାନିଟାଇଜ କରାଯିବ। ରିମା।
ନିହାତି ଭାବେ ସତ୍ୟଜିତ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଭଳି ଭାବେ ସେମାନେ ଚିହ୍ନଟ ହେବା ପରେ ସେମାନେ କାହା ସମ୍ପର୍କରେ ଆସିଛନ୍ତି, ପ୍ରଶାସନ ସେ ଦିଗରେ ଅଧିକ ଧ୍ୟାନ ଦେଉଛି ଏବଂ ସେହି ପରିପ୍ରେକ୍ଷୀରେ ହୁଏତ ଜାଣିବା ପାଇଁ ପ୍ରଶାସନ ଏହା ପାଇଛି ଯେ ଜଣେ କରୋନା ଆକ୍ରାନ୍ତଙ୍କର ସମ୍ପର୍କୀୟ ସମ୍ପୃକ୍ତ ଅଞ୍ଚଳରେ ରହୁଛନ୍ତି, ସତ୍ୟନଗର ଅଞ୍ଚଳରେ, ସେଥିପାଇଁ ଏଭଳି ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ ପକ୍ଷରୁ ନିଆଯାଇଛି।
ନିଶ୍ଚିତ ଭାବରେ, କାରଣ ଆଗୁଆ ପଦକ୍ଷେପ ପ୍ରଶାସନ ନେଇଛି, କାରଣ ଯେଉଁ ବିଗତ ଦିନରେ ଯେଉଁ ବମିଖାଲ ଯେଉଁ 3 ଜଣ ଲୋକଙ୍କ ସନ୍ଦିଗ୍ଧ ଚିହ୍ନଟ ହୋଇଥିଲେ, ସେମାନଙ୍କ ପରିବାର ଲୋକଙ୍କ ସମ୍ପର୍କୀୟମାନେ ରହୁଛନ୍ତି ସତ୍ୟନଗର ଅଞ୍ଚଳରେ। ସତ୍ୟନଗର ଯେଉଁ କାଳୀ ମନ୍ଦିର ଅଛି, କାଳୀ ମନ୍ଦିର ଟିକେ ବାଟ ଗଲା ପରେ ତାଙ୍କର ଘର ରହିଛି। ତେଣୁ ସେମାନେ ଯାହା ପ୍ରଶାସନର ଖବର ରହିଛି, ସେମାନେ କାଳେ କିଛି ଦିନ ତଳେ ଚିହ୍ନଟ ହେବା ଆଗରୁ ସେମାନେ ଏଠାକୁ ଆସିଥିଲେ। ଏବଂ ଆଉ ଗୋଟେ କଥା ହେଉଛି, ଗତକାଲି ବି ଆଉ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ସେଥିପାଇଁ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ପୁରାପୁରି ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି। ଆପଣ ଜାଣିଥିବେ, ବିଗତ ଦିନରେ ସୂର୍ଯ୍ୟନଗର ହେଉ, ବମିଖାଲ ହେଉ, ସବୁକୁ ସିଲ୍ କରିଦିଆଯାଇଥିଲା। ସେମିତି ସତ୍ୟନଗରକୁ ବି ସିଲ୍ କରିଛି ପ୍ରଶାସନ, କାରଣ ଯେହେତୁ ବମିଖାଲ ସମ୍ପୃକ୍ତଙ୍କର ସମ୍ପର୍କୀୟ ଏଠାରେ ରହୁଛନ୍ତି, କିନ୍ତୁ ଗତକାଲି ଯେତେବେଳେ ଆଉ ଜଣେ ଚିହ୍ନଟ ହୋଇଛନ୍ତି ବୋଲି ଯାହା ଖବର ଆସୁଛି, ସେଥିପାଇଁ ପୁରା ଅଞ୍ଚଳକୁ ସିଲ୍ କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବିଏମ୍ସିର ଅଧିକାରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ କହିବା କଥା ହେଉଛି ଆମେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ ଏବଂ ଇଏ ଅଞ୍ଚଳକୁ ଯେଉଁ ପ୍ରମୁଖ ଅଫିସ ସବୁ ରହିଲା ରିମା, ଆପଣ ଜାଣିଛନ୍ତି ସତ୍ୟନଗର ଯେହେତୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ଅଫିସ ରହିଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସବୁ ବ୍ୟାଙ୍କ ଆ ଭିତରେ ସବୁ ଭର୍ତ୍ତି ରହିଛି। ବନ୍ଧନ ବ୍ୟାଙ୍କ ଆରମ୍ଭ କରି SBI ପର୍ଯ୍ୟନ୍ତ ସବୁ ବ୍ୟାଙ୍କ ରହିଛି ସତ୍ୟନଗରରେ ଏବଂ ସବୁ ବ୍ୟାଙ୍କ, ପ୍ରମୁଖ ବ୍ୟାଙ୍କକୁ ବି ବନ୍ଦ କରିବା ପାଇଁ ସେମାନେ ଚିଠି ଲେଖିଦେବେ ଏବଂ ତୁରନ୍ତ ଆଗକୁ କାର୍ଯ୍ୟକାରୀ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା, ଯେହେତୁ ଏ ଅଞ୍ଚଳରେ ଅନେକ ଲୋକ ରହିଛନ୍ତି, ସମସ୍ତଙ୍କର ବି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି, ସେଥିପାଇଁ ବି ବିଏମ୍ସି ତତ୍ପର ରହିଛି। ଏବଂ ଆଉ କିଛି ସମୟ ପରେ କ୍ଷୀର ଗାଡ଼ି ପାଖରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ସମସ୍ତ ଗାଡ଼ି ଭିତରକୁ ଏଣ୍ଟ୍ରି କରିବ ଏବଂ ଲୋକମାନଙ୍କ ପାଖରେ ତା ଯୋଗାଇ ଦିଆଯିବ। ଏବଂ ଡାକ୍ତରୀ ଟିମ୍, ବିଏମ୍ସିର ଏକ ଟିମ୍ ଘୋଷଣା କରାଯିବ, ସେଇ ଟିମ୍ ହିଁ ଇଏ ସତ୍ୟନଗର ଅଞ୍ଚଳ ସମସ୍ତଙ୍କ ଦାୟିତ୍ୱ ନେବେ, ଯାହାଫଳରେ ଡାକ୍ତରୀ ଟିମ୍ ସେ ଟିମ୍ ଅଣ୍ଡରରେ ରହିବେ ଏବଂ ସେମାନେ ବି ପ୍ରମୁଖ ଲୋକଙ୍କ ଘରକୁ ଯାଇ ସେମାନେ ରକ୍ତ ନମୁନା ସଂଗ୍ରହ କରିବେ ଏବଂ ଯାଞ୍ଚ କରିବେ। ଏବଂ ଏ ଅଞ୍ଚଳକୁ ପୁରାପୁରି କେତେ ଦିନ ଯାକ ନିଷିଦ୍ଧାଞ୍ଚଳ କରାଯାଇଛି, କେତେ ଦିନ ଯାକ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ତାହା ସ୍ପଷ୍ଟ କରିନି ବିଏମ୍ସି। କିନ୍ତୁ ଏବେଠାରୁ ସମ୍ପୂର୍ଣ୍ଣ ସତ୍ୟନଗର ଅଞ୍ଚଳ ବିଗ୍ ବଜାର ଛକରୁ କାଳୀ ମନ୍ଦିର ଛକ, କାଳୀ ମନ୍ଦିର ଛକରୁ ଆକ୍ସିସ୍ ବ୍ୟାଙ୍କ ଛକ, ଆକ୍ସିସ୍ ବ୍ୟାଙ୍କ ଛକରୁ ପତଞ୍ଜଳି ଛକ ସବୁକୁ ସିଲ୍ କରାଯାଇଛି। କେହି ନା ଭିତରକୁ ପଶି ପାରିବେ ନା ଏ ଅଞ୍ଚଳରେ ରହୁଥିବା ବ୍ୟକ୍ତି ଭିତରୁ ବାହାରି ପାରିବେ।
ନିହାତି ଭାବେ ସତ୍ୟଜିତ, ଆଉ ଭିଜୁଆଲ ଆମେ ଦେଖିବାକୁ ମଧ୍ୟ ପାଉଛୁ, ମୁଖ୍ୟ ରାସ୍ତା, ସତ୍ୟନଗର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଠାରେ ବିଏମସି ପକ୍ଷରୁ ସାନିଟାଇଜ କରାଯାଉଛି ମଧ୍ୟ। ତ ପର୍ଯ୍ୟାୟକ୍ରମେ ଯେଉଁ ସବୁ ଅଞ୍ଚଳକୁ ସିଲ୍ କରାଯାଇଛି, ସେଇ ସବୁ ସତ୍ୟନଗର ଅଣ୍ଡରରେ ଯେଉଁ ସବୁ ଏରିଆ ଆସୁଛି, ସେଇ ଅଞ୍ଚଳକୁ ପର୍ଯ୍ୟାୟକ୍ରମେ ସାନିଟାଇଜ କରାଯିବାର ବ୍ୟବସ୍ଥା ରହିଛି କି ଆଜି ଭିତରେ?
ନିଶ୍ଚିତ ଭାବରେ ମୁଁ ସେଇ ସିଧା ଦୃଶ୍ୟ ଦେଖାଇବାକୁ ଚାହିଁବି। ଏବେ ବି ସାନିଟାଇଜ୍ କରାଯାଉଛି, କାରଣ ଯାହା ଫାୟାର ବିଭାଗ ପକ୍ଷରୁ ସୂଚନା ଆମକୁ ମିଳିଥିଲା କି ଯେଉଁ ଯେଉଁ ଅଞ୍ଚଳକୁ, କେବଳ ସତ୍ୟନଗର ନୁହଁ, ସୂର୍ଯ୍ୟନଗର ପାଖରୁ ଆରମ୍ଭ କରି ବମିକାଲ ଆଉ ଝାରପଡ଼ା, ଯେଉଁ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେଇ ସେଇ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଓ ତା ସହିତ ସତ୍ୟନଗରରେ ବି ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ରିମା କି ସାନିଟାଇଜ୍ କାମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦମକଳ ବିଭାଗର ଏକ ଗାଡ଼ି ମାଧ୍ୟମରେ ପୁରାପୁରି କେମିକାଲ ଯୁକ୍ତ ପାଣିରେ ସ୍ପ୍ରେ କରାହେଉଛି। ଆପଣଙ୍କ ବିଗ୍ ବଜାର ଛକରୁ କାଳୀ ମନ୍ଦିର ଛକ ଯେଉଁ ପ୍ରମୁଖ ରାସ୍ତା ଅଛି, ମେନ୍ ରାସ୍ତା ରହିଛି, ଏ ରାସ୍ତାର ପୁରାପୁରି ରାସ୍ତାକୁ ସାନିଟାଇଜ୍ କରାହେଉଛି। ତା ସାଙ୍ଗରେ ସାଇଟ୍ର ଗୋଟେ ପାର୍ଶ୍ୱକୁ ବି ସାନିଟାଇଜ୍ କରାହେଉଛି। ଏବଂ ଇଏ କାମ ସରିଲା ପରେ, କାଳୀ ମନ୍ଦିରର ସାନିଟାଇଜ୍ କାମ ସରିବା ପରେ ସେମାନେ ସତ୍ୟନଗର ଯେଉଁ ଗଳି ରହିଲା, ପ୍ରମୁଖ ସବୁ ଗଳି ରହିଛି, ସେ ଗଳିକୁ ଫାୟାର ବିଭାଗ ପ୍ରମୁଖ ଗାଡ଼ି ସବୁ ପଶିବ ଏବଂ ସେ ସମ୍ପୂର୍ଣ୍ଣ ଏରିଆକୁ ସାନିଟାଇଜ୍ କୁ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଦମକଳ ବିଭାଗ ବିଏମ୍ସି ପକ୍ଷରୁ ବି ଆଲୋଚନା ହେଇଛି ଏବଂ କିଛି ସ୍ପ୍ରେ ମାଧ୍ୟମରେ ବିଏମ୍ସିର କର୍ମଚାରୀମାନେ ଲୋକମାନଙ୍କ ଗେଟ୍ ରହିଲା, ଯେଉଁ ବାଉଣ୍ଡ୍ରି ୱାଲ୍ ରହିଲା, ସେ ତାକୁ ସବୁ ସାନିଟାଇଜ୍ କରିବେ। ଯେଉଁ ଅଞ୍ଚଳକୁ ବଡ଼ ବଡ଼ ଫାୟାରର ଗାଡ଼ି ପଶି ପାରିବ ନାହିଁ, ସେଇ ସେଇ ଅଞ୍ଚଳକୁ ବିଏମ୍ସିର ଲୋକମାନେ ଯିବେ ଏବଂ ସେଇ ସେଇ ଲୋକମାନଙ୍କ ପ୍ରମୁଖ ଗେଟ୍କୁ ସାନିଟାଇଜ୍ କରିବେ।